ମହାତ୍ମା ଲୋକଙ୍କ ପାଖରେ ହଉ ବା ଭଗବାନଙ୍କ ପାଖରେ ହଉ, ଆମେ କୌଣସି କାମନା ନେଇ ଯିବା ନାହିଁ। ପ୍ରଥମ ଜିନିଷ, କୌଣସି ଇଚ୍ଛା ରଖିବା ନାହିଁ। ଯେତେବେଳେ ଆମେ ଇଚ୍ଛା ରଖି ଯାଉଛେ, ସେତେବେଳେ ଆମେ ଧୋକା ଖାଉଛେ। ତ ଭଗବାନଙ୍କୁ ବି ଯାଇ ଆମେ କହୁଛେ, ଭଗବାନ, ଏ କାମନା ହେଇଯାଉ, ଆମେ ତୁମକୁ ସବାସେର ଲଡ଼ୁ ଦେବୁ। ଆଉ ହେଇଗଲା ତ ଦେଇଦେଲେ। କାଲି ଦୁସରା କାମନା ନେଇ, ପରଦିନ ଦୁସରା କାମନା ନେଇ, ଏ କାମନା ତ ସଦା ବର୍ତ୍ତମାନ, ସଦାବେଳେ। ତୃଷ୍ଣା ନ ଜୀର୍ଣ୍ଣା ବୟମେବ ଜୀର୍ଣ୍ଣା, ୟାର ତ ବାର୍ଦ୍ଧକ୍ୟ ହିଁ ହୁଏ ନାହିଁ। କାମନା ସଦା ଯୌବନ ରୂପ ଧାରଣ କରିଥାଏ। ବାରମ୍ବାର ଆମେ କାମନା ନେଇ ପ୍ରଭୁଙ୍କ ଦରବାରରେ, ଗୁରୁଙ୍କ ଦରବାରରେ ପହଞ୍ଚି ଯାଉଛେ। ଆଉ ସେଥିପାଇଁ ଆମେ ଭଗବାନଙ୍କୁ ଅମାନ୍ୟ କରି ନାସ୍ତିକ ବନିବା ପର୍ଯ୍ୟନ୍ତ ଯାଉଛେ। କାରଣ ହେଲା, ଆମ କାମନାର ପୂର୍ତ୍ତି ହେଲା, ଭଗବାନଙ୍କଠି ବିଶ୍ୱାସ ହେଲା। କାମନାର ପୂର୍ତ୍ତି ହେଲା, ଆରେ ଇଏ ବି କି ଭଗବାନ, ଇଏ ବି କେଉଁ ହନୁମାନଜୀ, ଇଏ ବି କେଉଁ ଦୁର୍ଗାଜୀ, ଏ ତ ଆମର ଇଚ୍ଛାକୁ ପୂର୍ତ୍ତି କଲେ ନାହିଁ। ଆମେ ଏପରି ଭାବରେ ନିଜ ନିଜର ଡିସିସନ୍ ଭଗବାନଙ୍କ ଉପରେ ଲେଖି ଦେଉଛେ, ତାଙ୍କୁ ରିମାର୍କ ଦେଇ ଫେରି ଆସୁଛେ। ଏଭଳି କାମନା ନେଇ କେହି ଭଗବତ ପ୍ରାପ୍ତି ହେବ ନାହିଁ। ଆରେ ଅନ୍ତଃକରଣ ଶୁଦ୍ଧ ତକ କରିପାରିବ ନାହିଁ, ଭଗବତ ପ୍ରାପ୍ତି ତ ବହୁ ଦୂରର କଥା। କାରଣ ସଦା ତ ଆମେ ଗନ୍ଦଗୀ ଜିନିଷ ଚାହିଁଲେ, ମାୟିକ ଜିନିଷ ଚାହିଁଲେ, ମାୟାର ସାମାନ ମାଗିଲେ, ଆମେ ଆଉ କ'ଣ ମାଗିବା? ଆମର ବୁଦ୍ଧି ମାୟିକ, ମନ ମାୟିକ, ଜ୍ଞାନ ମାୟିକ। ଆମେ ମାୟାରେ ଗଢ଼ା ହେଇଛେ, ମାୟାରେ ଚାଲିଛେ, ମାୟାର ସଂସାରରେ ରହିଛେ। ତ ଯାହା ବି ମାଗିବା, ମାୟା ହିଁ ମାଗିବା। ଆମେ ତ ଈଶ୍ୱରୀୟ ଦିବ୍ୟ ଜିନିଷକୁ ଏପର୍ଯ୍ୟନ୍ତ ଅନୁଭବରେ ଆଣିନାହିଁ, ମାଗିବା କିପରି? ଯଦି ହଁ କାହାରିକୁ ବାସ୍ତବିକ ସହି ଗୁରୁ ମିଳିଗଲେ, କାହାରିକୁ ସହି ମହାତ୍ମା ମିଳିଗଲେ, ତାଙ୍କର ଜ୍ଞାନକୁ କେହି ପ୍ରାପ୍ତ କରିନେଲା, ମାନିନେଲା, ବିଚାର କରିନେଲା, ସ୍ମରଣ କରିନେଲା, ତାହେଲେ ସେ କେବେ ହଲିବ ନାହିଁ, ସେ ଭୁଲ ପଥରେ ଯିବ ନାହିଁ, ସେ କେବେ ବି କିଛି ଭଗବାନଙ୍କୁ ମାଗିବ ନାହିଁ, ନିଷ୍କାମ ପ୍ରେମ କରିବ। ଭଗବାନଙ୍କୁ ମାଗିବା ହେଉଛି ବ୍ୟାପାରୀ ବଣିଆ ସଦୃଶ। ତେଣୁ ଭଗବାନଙ୍କୁ ନ ମାଗିବା ଦ୍ୱାରା ଆମର ବାସ୍ତବିକ ପ୍ରେମର ମାତ୍ରା ବଢ଼ିବ, ଆମେ ପ୍ରେମରେ ବହୁ ଆଗକୁ ଚାଲିଯିବା ଏବଂ ଈଶ୍ୱରଙ୍କର ଦିବ୍ୟ ଆନନ୍ଦକୁ ବି ଭୋଗ କରିବା। ନିତ ସେବା ମାଙ୍ଗୁ ଶ୍ୟାମ ଶ୍ୟାମ ତେରି, ନା ଭୁକ୍ତି ନାହିଁ ମୁକ୍ତି ମାଙ୍ଗୁ ମେ। ଜଗତଗୁରୁ କୃପାଳଜୀ ମହାରାଜ ଏତେ ସୁନ୍ଦର ପଦ ବ୍ୟାଖ୍ୟା କରିଛନ୍ତି। ଏ ପଦରେ ଲେଖୁଛନ୍ତି ଯେ ଭକ୍ତ, ତୁ କିଛି ମାଗେ ନା, ନିଷ୍କାମ ବନିଯା, ଭଗବାନ ତତେ ମାଲାମାଲ କରିଦେବେ। ତାଙ୍କର ଐଶ୍ୱର୍ଯ୍ୟ, ତାଙ୍କର ଆନନ୍ଦ, ତାଙ୍କର ପ୍ରେମ, ତାଙ୍କର ଜ୍ଞାନ ସବୁ କିଛି ତୋ ଉପରେ ଅଜାଡ଼ି ଦେବେ। ତୁ କିଛି ମାଗନା, ବାସ୍ ଏଇ କାମନା କର, ମୁଁ କିଛି କେବେ ନ ମାଗେ। ଆଉ କ'ଣ କରିବୁ ତୁ? ଏ ନିଷ୍କାମ ଭକ୍ତି ପ୍ରାକ୍ଟିସ୍ କରିବା ସମୟରେ ଗୋଟେ ଜିନିଷ ମନେ ରଖିଥିବୁ, ତେରି ଇଚ୍ଛା ମେ ଇଚ୍ଛା ବନାତି ରହୁଁ। ଭକ୍ତ ସଦାବେଳେ ହରି ଗୁରୁଙ୍କର ଇଚ୍ଛାରେ ଇଚ୍ଛା ରଖିଥାଏ। ଭଗବାନ ଯେମିତି ଚାହିଁବେ, ଆମେ ସେମିତି କରିବା। ପ୍ରହ୍ଲାଦଜୀ ମହାରାଜ ବି ସେଇଆ କରିଥିଲେ। କହିଲେ, ମହାରାଜ, ଆପଣ କିଛି ଆଜ୍ଞା ଦେଇଦେବେ, ଠିକ୍ ଅଛି, ମୁଁ ତ କିଛି ମାଗିବା ପାଇଁ ଚାହୁଁନାହିଁ। ଆଜ୍ଞା ଦେଲେ କିନ୍ତୁ ମୁଁ ନିଶ୍ଚିତ ଭାବରେ ପାଳନ କରିବି। ଭଗବାନ ଆଦେଶ ଦେଇଦେଲେ, ଏକ ମନ୍ୱନ୍ତର ରାଜ୍ୟ କରିବୁ। ଆରେ ମହାରାଜ, ଏକ ମନ୍ୱନ୍ତର କ'ଣ, ଦୁଇ ମନ୍ୱନ୍ତର, ପାଞ୍ଚ ମନ୍ୱନ୍ତର, ଯାହା କହିବେ ମୁଁ ପାଳନ କରିନେବି। ମୁଁ ଏକଥା କହିବି ନାହିଁ ଯେ ଆପଣଙ୍କର ଆନନ୍ଦକୁ ଚାଖିଲା ପରେ, ଦର୍ଶନକୁ ପ୍ରାପ୍ତ କଲା ପରେ ମୋତେ ପୁଣି ଏ ପ୍ରପଞ୍ଚମୟ ସଂସାର କାହିଁକି ଆପଣ ପକାଉଛନ୍ତି, ଏ କଥା ମୁଁ କେବେ ବି ଭାବିବି ନାହିଁ। ଆପଣ ଯେପରି ଚାହିଁବେ ମୁଁ ସେପରି କରିବି। କିନ୍ତୁ ଆମେମାନେ ହରିଙ୍କ ଦରବାରକୁ ଯାଉଛେ, ଗୁରୁଙ୍କ ଦରବାରକୁ ଯାଉଛେ, ଆମେ ଆମ ଇଚ୍ଛାକୁ ତାଙ୍କ ଉପରେ ଥୋପି ଦେଉଛେ, ତାଙ୍କ ଉପରେ ସାବ୍ୟସ୍ତ କରୁଛେ। ଆରେ ମୁଁ ଏତେ ସୁନ୍ଦର ରସଗୋଲା ଆଣିଛି ନା ମହାରାଜ, ଆପଣ ଖାଆନ୍ତୁ। ମହାରାଜଜି କହିଲେ, ମୁଁ ଡାଇବେଟିସ୍ ପେସେଣ୍ଟ, ମୁଁ ଖାଇବି ନାହିଁ। ନା ନାଇଁ, ମୁଁ ବଢ଼ିଆ ଦୋକାନରୁ ବଢ଼ିଆ ମୁଲାୟମ ରସଗୋଲା ଆଣିଛି, ଏକ ତ ଖାଇ ନିଅନ୍ତୁ, ମୋତେ ନହେଲେ କଷ୍ଟ ହେବ। ତାର କଥା ରଖି କାଳେ ବିଗିଡ଼ିଯିବ, ଖାଇଦେଲେ ଏକ। ଦୁସରା ଆସିଲା, ଆଉ ଏକ ଖାଆନ୍ତୁ। ଭଲା ଭାବନ୍ତୁ, ଯଦି ଏଭଳି ଆମେ ତାଙ୍କୁ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିଦେବା, ତାହେଲେ ସେ ଆମର ସେବ୍ୟ ରହିଲେ କେଉଁଠି? ଆମେ ତାଙ୍କର ସେବକ କିପରି ହେଲେ? ଆମେ ତାଙ୍କର ସେବକ ହିଁ ନୁହେଁ।
ଆମେ ତ ତାଙ୍କର ସେବ୍ୟ ବନି ତାଙ୍କୁ ଆଦେଶ ଦେଉଛେ, ଏ ରସଗୋଲାଟା ଖାଇଦିଅନ୍ତୁ, ଏ ରସଗୋଲାକୁ ଖାଆନ୍ତୁ। ଆମେ ଆଦେଶ ଦେଲେ, ସେ ଆମର ସେବକ ବନିଗଲେ, ଆମର କଥାକୁ ରଖିଲେ। ତେଣୁ ସଦା ପାଇଁ ମନେ ରଖିବେ, କେବେ ହେଲେ ହରିଙ୍କ ଦରବାରରେ, ଗୁରୁଙ୍କ ଦରବାରରେ ନିଜ ଇଚ୍ଛାରେ କୌଣସି ପ୍ରକାର ସେବା କରିବା ପାଇଁ ଚାହିଁବେ ନାହିଁ। ଯାହା ଗୁରୁଦେବ କହିବେ ତାହା ହିଁ ପାଳନ କରିବେ। ଆରେ, ମୋତେ ତ ଗୁରୁଜୀଙ୍କ ପାଇଁ ଖାନା ପକାଇବାକୁ ଆଚ୍ଛା ଲାଗେ, ଖାନା ପକାଇବି ମୁଁ, ମହାରାଜ ମୋତେ ଏଇ ସେବା ଦିଅନ୍ତୁ। ମହାରାଜ କହିଲେ ଯେ ତତ୍ ସୁଖେ ସୁଖୀ ତ୍ୱମ୍, ତାଙ୍କ ସୁଖରେ ସୁଖୀ ରୁହ। ଭଗବାନଙ୍କ ସୁଖରେ ସୁଖୀ ରହିବା ହେଉଛି ସେବା, ଭକ୍ତି। ଲେକିନ ଆମେ କ'ଣ କଲେ? ଆମେ ତ ଭାବୁଛେ ଯେ ଆମେ ଯାହା ଚାହୁଁଛୁ ସେ ସେବା ଆମକୁ ମିଳୁ, ନହେଲେ ଆମେ ପଳେଇଯିବୁ, ଆମେ ଚାଲିଯିବୁ, ଆମେ ସେବା କରିପାରିବୁ ନାହିଁ। ହରି ଗୁରୁଙ୍କର ଇଚ୍ଛାରେ ଇଚ୍ଛା ରଖିବା ସେବା। ତ ସେବା ଆମେ କରିବା ସେତେବେଳେ ଯେତେବେଳେ ବାସ୍ତବିକ ସେବକ ବନିବା, ସେତେବେଳେ ଯେତେବେଳେ ଆମେ ନିଷ୍କାମ ବନିଯିବା, କୌଣସି ପ୍ରକାରର କାମନା ନେଇ ଈଶ୍ୱରଙ୍କ ଦରବାରକୁ ଆମେ ଯିବା ହିଁ ନାହିଁ। ତାହାର ମତଲବ ହେବ ଯେ ଆମେ ବାସ୍ତବିକ ଭକ୍ତି କରିବାର ମାର୍ଗରେ ଠିକ୍ ଠିକ୍ ଭାବରେ ଚାଲୁଛେ। ତେଣୁ ଆଜିଠାରୁ ଆପଣମାନେ ବୁଝିନେଲେ ଯେ ଆମେମାନେ ଯେଉଁ ଈଶ୍ୱରଙ୍କ ଦରବାରରେ ଯାଇ, ଗୁରୁଙ୍କ ଦରବାରରେ ଯାଇ କିଛି କାମନା କରୁଛେ, ଏ କାମନାରୁ ବଞ୍ଚି ରହିବା ପାଇଁ ଚେଷ୍ଟା କରିବା। ତେଣୁ ବେଦବ୍ୟାସ ମହାରାଜ ବି କହିଛନ୍ତି, ଭୁକ୍ତି ମୁକ୍ତି ସ୍ପୃହା ୟାବତ୍ ପିଶାଚୀ ହୃଦି ବର୍ତ୍ତତେ। ଏ ସଂସାରର ଯେତେ ସାମାନ ରହିଛି ପରିତ୍ୟାଗ କର, ଆଉ ମୁକ୍ତି ତାକୁ ବି ତ୍ୟାଗ କର। କୌଣସି ପ୍ରକାର ମୁକ୍ତି ମାଙ୍ଗ ନାହିଁ ଏବଂ ଭଗବାନଙ୍କ ପାଖରେ ଭକ୍ତ ବନିଯାଅ। ତାହେଲେ ଆମେ ଭୁକ୍ତି ମୁକ୍ତିକୁ ପରିତ୍ୟାଗ କଲେ ଆମେ ଭଗବାନଙ୍କର ବାସ୍ତବିକ ସେବକ ବା ବାସ୍ତବିକ ଭକ୍ତ ବନିପାରିବା।